ଗଣିଆରେ ଚାରିଦୋଳ ଯାତ୍ରା ଉଦଯାପିତ। ଗଣିଆ ବଜାର ହାଟ ପଡ଼ିଆରେ ଚାରିଦୋଳ ଯାତ୍ରା ମେଳଣ ଉଦଯାପିତ ହୋଇଯାଇଛି। ମେଳଣରେ ସ୍ଥାନାଧିପତି ଗ୍ରାମର ଶ୍ରୀ ଲିଙ୍ଗରାଜ ଦେବଙ୍କ ନିମନ୍ତ୍ରଣ କ୍ରମେ ସ୍ଥାନୀୟ ଗୋପୀନାଥ ଦେବ, ରଘୁନାଥ ଜୀଉ, ଜଗନ୍ନାଥ ଜୀଉ ଏବଂ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ରାଉତପଡ଼ାସ୍ଥିତ ଭୋଳେଶ୍ୱର ମହାଦେବଙ୍କୁ ଏକ ସୁସଜ୍ଜିତ ବିମାନରେ ଗୁରୁବାର ସନ୍ଧ୍ୟାରେ ମେଳଣ ପଡ଼ିଆକୁ ନିଆଯାଇଥିଲା। ଆତସବାଜି ସାଙ୍ଗକୁ ବିରାଟ ପଟୁଆର, ଗୋପାଳ ସମାଜର ଲଉଡ଼ି ଖେଳ ଏବଂ ଡିଜେ ଶବ୍ଦର ତାଳେ ତାଳେ ସହସ୍ରାଧିକ ଦର୍ଶକ ଝୁମି ଯାଇଥିଲେ। ଗ୍ରାମର ଗୋପୀନାଥ ଜୀଉଙ୍କ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ହାଟ ପଡ଼ିଆରେ ପହଞ୍ଚିଥିଲା। ପରେ ପାରମ୍ପରିକ ରୀତିରେ ଦୋଳ ବେଦୀ ଉପରେ ସମସ୍ତ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଚାରିଦୋଳ ଯାତ୍ରା ପଞ୍ଚାୟତର ସ୍ୱତନ୍ତ୍ର ମେଳ ହୋଇଥିବାରୁ ଏହାକୁ ସରପଞ୍ଚ ଗିରିଧାରୀ ସେଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ମହାପାତ୍ର, ନାୟବ ସରପଞ୍ଚ ପ୍ରମିଳା ବେହେରା, ଗୋପାଳ ସମାଜର ଆନନ୍ଦଚନ୍ଦ୍ର ବେହେରା, ସମସ୍ତ ୱାର୍ଡ ସଭ୍ୟଙ୍କ ସମେତ ବହୁତ ବୁଦ୍ଧିଜୀବୀ ସହଯୋଗ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାୟ 90 ବର୍ଷରୁ ଅଧିକ ସମୟ ଧରି ଗଣିଆରେ ଚାରିଦୋଳ ଯାତ୍ରା ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।